ବଢ଼ିଲା ବିଶିଷ୍ଟ ଶିଳ୍ପପତି ଅନୀଲ ଅମ୍ବାନୀଙ୍କ ଅଡ଼ୁଆ। ୩୭୧୬ କୋଟି ଟଙ୍କାର ଘର ଆଟାଚ୍ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବଢ଼ିଲା ଅନୀଲ ଅମ୍ବାନୀଙ୍କ ଅଡ଼ୁଆ। ବିଶିଷ୍ଟ ଶିଳ୍ପପତି ଅନୀଲ ଅମ୍ବାନୀଙ୍କ ଘର ଜବତ। ୩୭୧୬ କୋଟି ଟଙ୍କାର ଘରକୁ ଆଟାଚ୍ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମନି ଲଣ୍ଡରିଂ ମାମଲାରେ ଘରକୁ ଜବତ କରିଛି ଇଡି। ଏହାକୁ ନେଇ ଖୋଦ୍ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସୋସିଆଲ ମିଡିଆରେ ସୂଚନା ଦେଇଛି। ଅନୀଲ ଅମ୍ବାନୀଙ୍କ ମୁମ୍ବାଇ ସ୍ଥିତ ଘରକୁ ଜବତ କଲା ଇଡି। ସୁଉଚ୍ଚ ତଥା ବିଳାସମୟ ଅଟ୍ଟାଳିକାର ନାଁ ଆବୋର୍ଡ। ୩୭୧୬ କୋଟି ଟଙ୍କା ମୂଲ୍ୟର ଘର ଆଟାଚ୍ ସୂଚନା ଦିଆଯାଇଛି। ପାଲି ହିଲ୍ ଅଞ୍ଚଳରେ ରହିଛି ଏହି 17 ମହଲା ଅଟ୍ଟାଳିକା। ରିଲାଏନ୍ସ କମ୍ୟୁନିକେସନରେ ଆର୍ଥିକ ଅନିୟମିତତା ମାମଲା, ବ୍ୟାଙ୍କ ଠକେଇ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର କାର୍ଯ୍ୟାନୁଷ୍ଠାନ। ମୋଟ ୧୫,୭୦୦ କୋଟିର ସମ୍ପତ୍ତି ଜବତ କଲାଣି ଇଡି। ଦିଲ୍ଲୀରେ ପୁଣି ଜେରା ପାଇଁ ଇଡିରେ ହାଜର ହୋଇପାରନ୍ତି ଅନୀଲ। ଗତବର୍ଷ ଅଗଷ୍ଟରେ ପ୍ରଥମ ଥର ପାଇଁ ହାଜର ହୋଇଥିଲେ। ୩,୦୦୦ କୋଟିର ଋଣ ଜାଲିଆତି ନେଇ ରହିଛି ଅଭିଯୋଗ। ଠକେଇ, ଲାଞ୍ଚ, ପାଣ୍ଠି ହେରଫେର ଆଦି ଅଭିଯୋଗ ରହିଛି। 35ଟି ଜାଗାରେ ଚଢ଼ାଉ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।